ସେଣ୍ଟ ଜାଭିୟର ସ୍କୁଲର ଆଉ ଏକ ମାଇଲ ଷ୍ଟୋନ୍। ରାଜ୍ୟରେ ସଫଳତାର ସହ ପୂରଣ କରିଛି 40 ବର୍ଷର ଯାତ୍ରା। ଭୁବନେଶ୍ୱର ରେଳବାଇ ଅଡିଟୋରିୟମରେ ବାର୍ଷିକ ଉତ୍ସବ ପାଳନ କରିଛି ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲ ଟ୍ରଷ୍ଟ। ଖ୍ରୀଷ୍ଟମାସ ଉତ୍ସବ ସହିତ 40 ଗୌରବମୟ ଶିକ୍ଷାଗତ ଉତ୍କର୍ଷତାର ବର୍ଷ ପାଳନ କରାଯାଇଛି। ସ୍କୁଲର ଛାତ୍ରୀଛାତ୍ରମାନଙ୍କ ଭକ୍ତିପୂର୍ଣ୍ଣ ଭଜନ ସହିତ ଆରମ୍ଭ ହୋଇଥିଲା ଏହି ଐତିହାସିକ କାର୍ଯ୍ୟକ୍ରମ। ବିଧାନସଭା ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ସେଣ୍ଟ ଜାଭିୟର ସ୍କୁଲର ଏହି ଐତିହାସିକ କାର୍ଯ୍ୟକ୍ରମରେ ସାଂସଦ, ବିଧାନସଭା ସଦସ୍ୟ, ଶିକ୍ଷାବିତ୍, ଆଧ୍ୟାତ୍ମିକ ନେତା ଏବଂ ସାମାଜିକ କର୍ମୀଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ।
ପିଲାମାନଙ୍କର ଯେଉଁ ବିଭିନ୍ନ ପାଠପଢ଼ା ସହିତ ଆନୁଷଙ୍ଗିକ କ୍ଷେତ୍ରରେ ପିଲାମାନେ କିଭଳି ଉତ୍କର୍ଷତା ପାଇବେ, ସେଥିପାଇଁ ଅନୁଷ୍ଠାନ ଯେଉଁ ତା'ର କାର୍ଯ୍ୟକ୍ରମ ବର୍ଷ ତମାମ ଲଗେଇ ରଖିଥାନ୍ତି, ସେ କାର୍ଯ୍ୟକ୍ରମର ଆଜି ଅନ୍ତିମ ଦିନ ଥିଲା। ପିଲାମାନଙ୍କୁ ପୁରସ୍କୃତ କରାଗଲା। ଏଠି ପିଲାମାନେ ଏକ ନିର୍ଭୟ ବାତାବରଣ, ଉନ୍ମୁକ୍ତ ବାତାବରଣ ଏବଂ ତତ୍ସହିତ ଅଧ୍ୟୟନ ଉପରେ ଗୁରୁତ୍ୱ ଦେବା ସହିତ ସୃଜନୀ ଶକ୍ତିର ବିକାଶ ପାଇଁ ଯଥେଷ୍ଟ ସୁଯୋଗ ଦେଇଥିବା ଏକ ଅନୁଷ୍ଠାନ। ଏହି ଅନୁଷ୍ଠାନ ମାନେ ଚିରସ୍ଥାୟୀ ହେବା ଆବଶ୍ୟକ।
ଉତ୍ସବକୁ ଅଧ୍ୟକ୍ଷ ବଦ୍ରିନାଥ ପଟ୍ଟନାୟକ ଅଧ୍ୟକ୍ଷତା କରିଥିଲେ ଏବଂ ଏଥିରେ ଛାତ୍ରୀଛାତ୍ରମାନଙ୍କ ଦ୍ୱାରା ସାଂସ୍କୃତିକ ଏବଂ ଶୈକ୍ଷିକ ପ୍ରଦର୍ଶନ ପ୍ରଦର୍ଶିତ ହୋଇଥିଲା, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ସାମଗ୍ରିକ ଶିକ୍ଷା ପ୍ରତି ପ୍ରତିବଦ୍ଧତାକୁ ପ୍ରତିଫଳିତ କରିଥିଲା।
ନିଶ୍ଚିତ ଭାବରେ ଏଇଭଳିଆ କାର୍ଯ୍ୟକ୍ରମ ଆମେ ପ୍ରତିବର୍ଷ ଦୀର୍ଘ 40 ବର୍ଷ ହେଲା କରିଆସୁଛୁ। ପିଲାମାନଙ୍କ ଏସବୁ କାର୍ଯ୍ୟକ୍ରମ ଯଦି ଆମେ ନ କରିବା, ପିଲାମାନେ କେମିତି ଉତ୍ସାହ ହେବେ? ତାଙ୍କ ପ୍ରତି ଆମେ ସଜାଗ ରହିବା ଦରକାର। ତାଙ୍କର ପ୍ରତିବର୍ଷ ଏଇଭଳିଆ କାର୍ଯ୍ୟକ୍ରମ ନ କଲେ ସେମାନେ ଆଗକୁ ବଢ଼ିପାରିବେନି। ମୁଁ ଭାବେ ପିଲାମାନଙ୍କୁ ଆମେ ଯେତେ ସ୍ନେହ ଶ୍ରଦ୍ଧା ଦେବା, ଯେତେ ତାଙ୍କ ପାଇଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସ୍ ରଖିବା, ସେମାନେ ସେତେ ଆଗକୁ ବଢ଼ିବେ। ଆଗକୁ ବଢ଼ିବା ପାଇଁ ଇଏ ଗୋଟେ ଷ୍ଟେପ୍। ଗୋଟିଏ ଷ୍ଟେପ୍ ଯଦି ଆଗକୁ ବଢ଼ିବେ, ସେ 10 ଷ୍ଟେପ୍ ମନକୁ ଯିବେ।
ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହାର ବ୍ରାଞ୍ଚେସ୍ ଅଛି। ପ୍ରତିବର୍ଷ ଯେଉଁଭଳି ଭାବରେ ୟାକୁ ଏ ଆନୁଆଲ୍ ଫଙ୍କସନ୍ ହେଉଛି, ଏଥିରେ ପିଲାମାନଙ୍କର ଦକ୍ଷତା, ସେମାନେ ବିଭିନ୍ନ କ୍ଷେତ୍ରରେ ଯେଉଁ ଖ୍ୟାତି ଅର୍ଜନ କରିଥାନ୍ତି, ସେମାନଙ୍କୁ ଆଜି ଆୱାର୍ଡ଼ ଦିଆଯାଇଥାଏ। ଏ ଗୋଟିଏ ଭଲ ଯାହାକୁ କୁହାଯାଏ, ପିଲାମାନଙ୍କର ସ୍ପୋର୍ଟସ୍ ହୁଏ ଏଠି, ଆନୁଆଲ୍ ଫଙ୍କସନ୍ ହୁଏ, ବିଭିନ୍ନ କ୍ଷେତ୍ରରେ ପିଲାମାନଙ୍କର ପାରଦର୍ଶିତାକୁ କିଭଳି ଭାବରେ ପରିସ୍ଫୁଟ ହୋଇପାରିବ, ଏ ସ୍କୁଲ ତା'ର ଗୋଟେ ନିଶ୍ଚିତ ଭାବରେ ଉଦାହରଣ। ତେଣୁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ପିଲାମାନେ ସମାଜରେ ପ୍ରତିଷ୍ଠିତ ହୁଅନ୍ତୁ, ଭଲ କରନ୍ତୁ, ଭଲ ମଣିଷ ହେଇକରି ବାହାରନ୍ତୁ, ଏଇ କାମନା କରୁଛି।
ପ୍ରମୁଖ ଅତିଥିମାନଙ୍କ ମଧ୍ୟରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସ୍ୱାମୀ ଅଚ୍ୟୁତାନନ୍ଦ, ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସାମାଜିକ କର୍ମୀ ଡକ୍ଟର ବିପିନ ମିଶ୍ର, ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ଭାଜପା ନେତା ମହେଶ ମହାନ୍ତି, ଭାଜପା ମୁଖପାତ୍ର ତେଜେଶ୍ୱର ପରିଡ଼ା, ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି, ଶିକ୍ଷାବିତ୍ ଡକ୍ଟର ମନୋଜ ଦାସ ଓ ସାମାଜିକ କର୍ମୀ ବଦ୍ରି ପ୍ରସାଦ ମିଶ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ତପସ୍ୱିନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।